ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରାରେ ମଧ୍ୟ ଗଡ଼ିଲା ନିରଥ। କରୋନା କଟକଣାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ବନ୍ଦ ହୋଇଥିଲା। ସେହିପରି ବାହୁଡ଼ା ଯାତ୍ରା ମଧ୍ୟ ପାତାଳୀ ଶ୍ରୀକ୍ଷେତ୍ରରେ କେବଳ ବିଧି ରକ୍ଷା ନିମନ୍ତେ ନୀତିକାନ୍ତି କରାଯାଇଛି। ବିନା ଭକ୍ତରେ ସୀମିତ ପୂଜା କରି ମହାପ୍ରଭୁଙ୍କୁ ବାହାର କରାଯିବା ସହ ମଣ୍ଡପରେ ସ୍ଥାପନ କରାଯାଇଥିଲା। ରଥଯାତ୍ରା ଦିନଠୁ ସେଠାରେ ଅସ୍ଥାୟୀ ଭାବେ ମାଉସୀ ମନ୍ଦିର କରି ମହାପ୍ରଭୁଙ୍କୁ ରଖାଯାଇଥିଲା। ଆଜି ବିଧିବିଧାନରେ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମାପନ ହୋଇଛି। ଭକ୍ତ ବିନା ଛଳିଆ ପାହାଡ଼ ଖାଁ ଖାଁ ଲାଗୁଛି। ବନ୍ଦ ହୋଇଯାଇଛି ନବଜାତ ଶିଶୁମାନଙ୍କ ରଥ ଛୁଆଁ ପରମ୍ପରା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ସେହି ଲୀଳାମୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସବୁ ହିଁ ଲୀଳା। ଆଜି ପାତାଳୀ କ୍ଷେତ୍ରରେ ବାହୁଡ଼ା ଯାତ୍ରା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କରୋନାର ସବୁ ନୀତି ନିୟମକୁ ସମ୍ମାନ ସହିତ ସମ୍ମାନ ଦେଇ ବିନା ଭକ୍ତରେ ମନ୍ଦିର ପରିସରରେ ବାହୁଡ଼ା ଯାତ୍ରା ପାତାଳୀ ଶ୍ରୀକ୍ଷେତ୍ରରେ ସବୁ ରୀତିନୀତି ବହୁତ ଭଲ ଭାବରେ ଚାଲିଛି।
ବାହୁଡ଼ା ମହୋତ୍ସବ ଆଜି ଏ ପାତାଳୀ କ୍ଷେତ୍ର ଯେଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ମର୍ଯ୍ୟାଦା ପାଇଛି। ଦୁର୍ଭାଗ୍ୟଜନକ କରୋନାର ପ୍ରଭାବ ଚାଲିଥିବାରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ମନ୍ଦିର ପରିସର ଭିତରେ ନୀତିକାନ୍ତି ସବୁ ଚାଲିଛି। ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଜୟ ବିଜୟ ପୂଜା ଏବଂ ଆଡ଼ପ ମଣ୍ଡପରେ କାଲି ପୂଜା ଶେଷ ହେଇ ମହାପ୍ରଭୁଙ୍କ ସ୍ନାନ ସାରି ମଲମ ଲାଗି ତ ଲାଗି ବିଭିନ୍ନ ବେଶ ସଜା ହୋଇ ଖେଚୁଡ଼ି ଭୋଗ ହୋଇ ପ୍ରଭୁଙ୍କୁ ମନ୍ଦିର ପରିସରରେ ପହଣ୍ଡି କରାଯାଇଥିଲା। ଏଥିରେ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିନଥିଲେ। ସେବାୟତମାନଙ୍କର ଭିତରେ ସୀମିତ ଭାବରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲା। ପ୍ରଭୁ ରଥକୁ ଏ ବର୍ଷ ଦୁର୍ଭାଗ୍ୟଜନକ କଥା, ପ୍ରଭୁ ରଥକୁ ରଥାରୂଢ଼ ବି ହୋଇପାରିଲେ ନାହିଁ ଚତୁର୍ଦ୍ଧା ବିଗ୍ରହ।